ତେବେ ଚତୁର୍ଦ୍ଦଶ ଅଧ୍ୟାୟରେ କ'ଣ ବର୍ଣ୍ଣନା କରିଛନ୍ତି ଭଗବାନ ବେଦବ୍ୟାସ? ଗୃହସ୍ଥ ଧର୍ମର ବିଧାନ 14 ଅଧ୍ୟାୟରେ ବଖାଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ଚତୁର୍ଦ୍ଦଶ ଅଧ୍ୟାୟରେ ଗୃହସ୍ଥ ଧର୍ମର ବିଧାନ କଥା କୁହାଯାଇଛି। ଆମେ ବର୍ଣ୍ଣାଶ୍ରମ ଧର୍ମରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସମାନଙ୍କର କଥା ଆସ୍ୱାଦନ କରୁଛନ୍ତି। ତ ଆଦର୍ଶ ବ୍ରହ୍ମଚାରୀଟିଏ ହେଲେ କିଭଳି ସେ ଆଦର୍ଶ ବ୍ରହ୍ମଚାରୀ ହେବ, ଆଦର୍ଶ ବାନପ୍ରସ୍ଥଟିଏ ହେଲେ କିଭଳି ଆଦର୍ଶ ବାନପ୍ରସ୍ଥୀ ହେବ ଏବଂ ସନ୍ନ୍ୟାସ କିଭଳି ହେବା ଉଚିତ, ତାହା ଆମେ ଦତ୍ତାତ୍ରେୟ ଭଗବାନଙ୍କର ଚରିତ୍ରରୁ ସୁନ୍ଦର ଭାବରେ ଆସ୍ୱାଦନ କରିପାରିଛେ। ମାତ୍ର ସେ ବ୍ରହ୍ମଚାରୀ ହୁଅନ୍ତୁ, ବାନପ୍ରସ୍ଥୀ ହୁଅନ୍ତୁ ବା ସନ୍ନ୍ୟାସ ହୁଅନ୍ତୁ, ଯେଉଁ ଆଶ୍ରମରୁ ସମସ୍ତଙ୍କର ଉତ୍ପନ୍ନ, ସମସ୍ତେ ଯେଉଁଠି ଆବିର୍ଭାବ ହେଇଛନ୍ତି, ସେ ହେଉଛନ୍ତି ଗୃହସ୍ଥ ଆଶ୍ରମ। କାହିଁକିନା ଆଦର୍ଶ ଗୃହସ୍ଥଟିଏ ନହେଲେ ସେ ଆଦର୍ଶ ବ୍ରହ୍ମଚାରୀକି, ଆଦର୍ଶ ସନ୍ନ୍ୟାସୀଙ୍କି ବା ଆଦର୍ଶ ବାନପ୍ରସ୍ଥୀଙ୍କୁ ସୃଷ୍ଟି କରିବ କେମିତି? ପ୍ରଥମେ ତ ଜନ୍ମ ହେବା ଦରକାର। ତ ଜନ୍ମ ହେବାର ମାଧ୍ୟମ ହେଉଛନ୍ତି ଜନ୍ମଦାତ୍ରୀ ମା ଏବଂ ଜନ୍ମଦାତା ବାପା। ଯଦି ଆଦର୍ଶ ବାପା ମା ନ ହୋଇଥାନ୍ତେ, ତାହେଲେ ଭଗବାନ ରାମ, ଭଗବାନ କୃଷ୍ଣ ବା ଯେତେ ଯେତେ ଅବତାର ଏ ସୃଷ୍ଟିକି ଆସିଛନ୍ତି, କେମିତି ଆମେ ଭଗବାନଙ୍କୁ ପାଇଥାନ୍ତେ ଯଦି ସେମାନଙ୍କ ବାପା ମା ଗୃହସ୍ଥ ନ ହୋଇଥାନ୍ତେ? ତେଣୁ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା, ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ ଆଶ୍ରମ। ତେଣୁ ସେଇଥିରୁ ସନ୍ନ୍ୟାସୀ, ସେଇଥିରୁ ବ୍ରହ୍ମଚାରୀ, ସେଇଥିରୁ ବାନପ୍ରସ୍ଥୀ ସୃଷ୍ଟି ହେଇଛନ୍ତି। ଯଦି ଗୃହସ୍ଥ ଜୀବନ ବିଗିଡ଼ିଗଲା, ତାହେଲେ ଭଲ ମଣିଷଟିଏ ପାଇବା ସମ୍ଭବ ନୁହେଁ। ଯଦି ମଞ୍ଜି ଠିକ୍ ନାହିଁ, ଭଲ ଗଛ କେଉଁଠି ଆସିବ? ଯଥା ବୀଜ ତଥାଙ୍କୁର ବୋଲି ସୁନ୍ଦର ଭାବରେ ସଂସ୍କୃତ ସାହିତ୍ୟରେ କୁହାଯାଇଛି। ମଞ୍ଜିକି ନେଇକିରି ଗଛ। ତେଣୁ ସେମିତି ଯଦି ବାପା ମା ଶୃଙ୍ଖଳିତ ନଥାନ୍ତି, ସେମାନେ ଯଦି ସଂଯମୀ ନଥିବେ, ସେମାନେ ଯଦି ଆଧ୍ୟାତ୍ମିକବାଦୀ ନ ହେବେ, ସେମାନେ ଯଦି ଈଶ୍ୱର ପରାୟଣ ନ ହେବେ, ସେମାନେ ଯଦି ଧର୍ମଜ୍ଞାନ ଅର୍ଜନ କରିନଥିବେ, ସେମାନଙ୍କର ଯଦି ଆଚାର ବିଚାର ଠିକ୍ ନଥିବ, ତାହେଲେ ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଗୋଟିଏ ଗୃହସ୍ଥ ସେ ସମସ୍ତଙ୍କୁ ଦେଖୁଛି। ସେ ତା ଗୃହସ୍ଥ ପାଖକୁ ବ୍ରାହ୍ମଣ ଆସୁଛନ୍ତି, ବୈଷ୍ଣବ ଆସୁଛନ୍ତି, ସାଧୁ ଆସୁଛନ୍ତି, ସନ୍ନ୍ୟାସୀ ଆସୁଛନ୍ତି। ଭବତେ ଭିକ୍ଷାମ ଦେହି, ସମସ୍ତେ ଗୃହସ୍ଥଠୁ ଭିକ୍ଷା ଗ୍ରହଣ କରୁଛନ୍ତି। ଯଜ୍ଞ ଅନୁଷ୍ଠାନ ଗୃହସ୍ଥମାନେ କରୁଛନ୍ତି, ମନ୍ଦିର ନିର୍ମାଣ ଗୃହସ୍ଥମାନେ କରୁଛନ୍ତି। କିନ୍ତୁ ସେଇ ଗୃହସ୍ଥ କିଭଳି ହେବା ଦରକାର, କେମିତି ଗୁରୁ ଦୀକ୍ଷା ନେବା ଏକାନ୍ତ ଅପରିହାର୍ଯ୍ୟ, ସାଧୁସନ୍ତ ମହାତ୍ମାମାନଙ୍କର ସାନ୍ନିଧ୍ୟରେ ଆସିବା ଏକାନ୍ତ ଅପରିହାର୍ଯ୍ୟ। କାହିଁକିନା ଆମେ ଗୃହସ୍ଥରେ ରହି ଭାବୁଛେ ଭଗବାନଙ୍କର ସନ୍ନ୍ୟାସୀଙ୍କ ପ୍ରତି ଯେତେ କୃପା, ସାଧୁ ସନ୍ନ୍ୟାସୀମାନଙ୍କ ପ୍ରତି ଯେତେ କରୁଣା, ଆମେ ତ ଗୃହସ୍ଥ ଲୋକ, ଆମ ପ୍ରତି କ'ଣ ସେତେ କରୁଣା ଅଛି? ଭୁଲ କଥା। ନିଶ୍ଚୟ ଆପଣମାନଙ୍କ ପ୍ରତି କରୁଣା ଅଛି। ଗୋଟିଏ ଗୃହସ୍ଥ ତା ତେଲ ଲୁଣ ସଂସାର ଭିତରେ ଥାଇ, ଜୀବନ ଜଞ୍ଜାଳ ଭିତରେ ଥାଇ ସେ ଧର୍ମ କରୁଛି, କର୍ମ କରୁଛି, ଯଜ୍ଞ କରୁଛି, ଅନୁଷ୍ଠାନ କରୁଛି, ପୂଜା କରୁଛି, ପାର୍ବଣ କରୁଛି, ସାଧୁସଙ୍ଗ କରୁଛି, ସତ୍ସଙ୍ଗ କରୁଛି, ଗୁରୁଙ୍କର ଆଶ୍ରୟ ଗ୍ରହଣ କରିଛି, ଗୁରୁଙ୍କ ନିର୍ଦ୍ଦେଶିତ ମାର୍ଗରେ ପଥ ଚାଲୁଛି, ତାଠୁ ବଡ଼ କଥା କ'ଣ ଅଛି? ତେଣୁ ସେଇ ଗୃହସ୍ଥ କ'ଣ କ'ଣ ଧର୍ମ ଆଚରଣ କରିବା କଥା ଆଜି ଯୁଧିଷ୍ଠିର ପଚାରୁଛନ୍ତି। କାହିଁକି ନା ଯୁଧିଷ୍ଠିର ନିଜେ ଯେହେତୁ ଜଣେ ଗୃହସ୍ଥ, ସେ ପଚାରୁଛନ୍ତି, ମାନେ ଅତ୍ୟନ୍ତ ପ୍ରବୀଣ ହେଉଛନ୍ତି ଯିଏ ଧର୍ମ ଜ୍ଞାନରେ ପ୍ରବଳ ପ୍ରବୀଣ ଦେବର୍ଷି ନାରଦ, ବ୍ରହ୍ମାଙ୍କର ତନୟ, ତାଙ୍କୁ ପଚାରୁଛନ୍ତି, ଆଜ୍ଞା ମୁଁ କ'ଣ କଲେ, କ'ଣ କର୍ମ କରିବା ଦ୍ୱାରା ମୋତେ ସେଇ ବିଭୁଙ୍କ ପଦାରବିନ୍ଦରେ ଲୀନ ହେବାର ସୌଭାଗ୍ୟ ପ୍ରାପ୍ତ ହେବ? ଦେଖ, ଏ ସାଧୁସନ୍ତମାନେ କେଡ଼େ ଆନନ୍ଦରେ, ଯାହାକୁ ଆଜିକାଲିକା ଭାଷାରେ ଆମେ କହୁଛୁ ବିନ୍ଦାସରେ ଚଳୁଛନ୍ତି, କିଛି ଚିନ୍ତା ନାହିଁ। କାନ୍ଧ ଅଲୁଗୁଣି ପେଟ ଅମାର ଗଣ୍ଡେ ଭୋଜନ ଭିକ୍ଷାରେ ମିଳିଗଲା ଅତି ଆନନ୍ଦ, ଖଣ୍ଡିଏ ବସ୍ତ୍ର ହେଇଗଲେ ଯଥେଷ୍ଟ। କିନ୍ତୁ ସେମାନଙ୍କ ଭିତରେ ଯେଉଁ ପ୍ରସନ୍ନତା ଅଛି, ଯେଉଁ ଆନନ୍ଦ ଅଛି, ଆମେ ରାଜା ମହାରାଜା ହେଇ ମଧ୍ୟ ସେଇ ଆନନ୍ଦ ପାଇପାରୁନୁ। ଏହାର ରହସ୍ୟ କ'ଣ? ଯୁଧିଷ୍ଠିର ଆଜି ପଚାରୁଛନ୍ତି କାହାଙ୍କୁ? ନିଜେ ଦେବର୍ଷି ନାରଦଙ୍କୁ। କ'ଣ ପଚାରିଲେ? ଯୁଧିଷ୍ଠିର ଉବାଚ, ଶୁଣ ହେ ବ୍ରହ୍ମା ନନ୍ଦନ ବନସ୍ଥ ଅବଧୂତ ଧର୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୁଣିଲି ଶାସ୍ତ୍ରର ପ୍ରସ୍ତାବେ ଗୃହସ୍ଥ ଧର୍ମ କହବେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତେ ଧର୍ମ ସୁତବାଣୀ ଶୁଣି କହନ୍ତି ବ୍ରହ୍ମମୁନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି, ହେ ବ୍ରହ୍ମମୁନି, ମୋତେ କୃପା କରି କହିବା ହୁଅନ୍ତୁ।
ଜୟ।
ଆପଣ ତ ସନ୍ନ୍ୟାସ ଆଶ୍ରମ କଥା କହିଲେ, ଆପଣ ବାନପ୍ରସ୍ଥୀମାନଙ୍କର କଥା କହିଲେ, ତ ଆପଣ ଅବଧୂତ ମହାରାଜ କେମିତି ତାଙ୍କ ଜୀବନଚର୍ଯ୍ୟାକୁ ଅତିକ୍ରମ କରିଛନ୍ତି ସେ ବିଷୟରେ ବିଶଦ ଭାବରେ ମୋତେ କହିଛନ୍ତି। ଶାସ୍ତ୍ର ଅନୁସାରେ ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମରେ ବ୍ରହ୍ମଚାରୀମାନେ, ବାନପ୍ରସ୍ଥୀମାନେ, ସନ୍ନ୍ୟାସୀମାନେ କେଉଁ ଧର୍ମ ଆଚରଣ କରିବା କଥା, କିଭଳି ଭାବରେ ଜୀବନ ଅତିବାହିତ କରିବା କଥା, ତାହା ଆପଣ ଅତ୍ୟନ୍ତ ବିସ୍ତାରିତ ଭାବରେ ଶାସ୍ତ୍ରର ପ୍ରସ୍ତାବ ଅନୁସାରେ ମୋ ପାଖରେ ବ୍ୟାଖ୍ୟାନ ପ୍ରଦାନ କରିସାରିଛନ୍ତି। ତେବେ ମୁଁ ବିନମ୍ର ଭାବରେ ଆପଣଙ୍କୁ ନିବେଦନ କରୁଛି, ଗୃହସ୍ଥ ଧର୍ମ କହ। ଏବେ ଗୃହସ୍ଥମାନଙ୍କର ଧର୍ମ କ'ଣ ହେବା ଦରକାର, ମୋତେ ଟିକେ କୃପା କରି ସେତିକି ବୁଝେଇ ଦିଅନ୍ତୁ। ଏବେ ମହାରାଜ ଯୁଧିଷ୍ଠିରଙ୍କର ସେ ପ୍ରଶ୍ନ ଟିକେ ଶୁଣିଲା ପରେ ଦେବର୍ଷି ନାରଦ ଉଲ୍ଲସିତ ହେଇଛନ୍ତି, ଆନନ୍ଦ ବଢ଼ିଯାଇଛି। କାହିଁକି ନା ଅନେକ ଥର ଆମେ ଚର୍ଚ୍ଚା କରିଛେ ଯେ ଗୋଟିଏ ଉପଯୁକ୍ତ ପ୍ରଶ୍ନଟିଏ ଶ୍ରୋତାଙ୍କଠୁ ଆସିଲେ ବକ୍ତାକୁ ଉଲ୍ଲସିତ କରିଥାଏ। ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିର ଦେବର୍ଷି ନାରଦଙ୍କୁ, ଗୁରୁଦେବ କୃପା କରନ୍ତୁ, କରୁଣା କରି କୁହନ୍ତୁ, ଜଣେ ଆଦର୍ଶ ଗୃହସ୍ଥର ଧର୍ମ କ'ଣ ହେବା ଦରକାର? ଉତ୍ତରରେ ଦେବର୍ଷି ନାରଦ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ନାରଦ ଉବାଚ, ଗୃହସ୍ଥ ରଜନୀ ପ୍ରଭାତେ ଗୋବିନ୍ଦ, ଶୁଚି ନିର୍ମଳ ଶୁଦ୍ଧ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ମରିମ ନାରାୟଣ ନାମ ଗୋବିନ୍ଦ, ହରି ଗୋବିନ୍ଦ କୃଷ୍ଣ ନାମ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ମରିବ ନାରାୟଣ ନାମ ଗୋବିନ୍ଦ, ହରି ଗୋବିନ୍ଦ କୃଷ୍ଣ ରାମ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁଷୋତ୍ତମ ଦାମୋଦର ଗୋବିନ୍ଦ, ବିଶ୍ୱ ସମ୍ଭବ ବିଶ୍ୱମ୍ବର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ୟାଦି ପୁଣ୍ୟ ଶ୍ଲୋକ ଯେତେ ଗୋବିନ୍ଦ, ନାମ ସଂକୀର୍ତ୍ତନ ପ୍ରଭାତେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଅର୍ପଣ ନୀତି କରି ଗୋବିନ୍ଦ, ଗୃହସ୍ଥ ଧର୍ମ ଗୃହେ କରି ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମତ ଜନେ ଉପାସନ ଗୋବିନ୍ଦ, କରିବ ନୀତି କୃଷ୍ଣ ଧ୍ୟାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମା ବାପା ମାନେ, ଆଜି ଏଇ ଅମୃତମୟୀ କଥା ଆମ ସମସ୍ତଙ୍କ ଜୀବନରେ ପାଳନ କରିବା ଉଚିତ।
ଜୟ।
କାରଣ ଏ ଗୃହସ୍ଥ ଆଶ୍ରମ ହେଉଛି ସବୁ ଆଶ୍ରମର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଆଦର୍ଶ ଗୃହସ୍ଥ ହେଲେ, ବାପା ମା ଯଦି ଆଦର୍ଶ ହେଲେ, ସେ ଉତ୍ତମ ବ୍ରହ୍ମଚାରୀ, ଉତ୍ତମ ଗୃହସ୍ଥ, ଉତ୍ତମ ବାନପ୍ରସ୍ଥୀ, ଉତ୍ତମ ସନ୍ନ୍ୟାସୀକି ଜନ୍ମ ଦିଅନ୍ତି। ଯଦି ମା ବାପାଙ୍କର ଜୀବନଚର୍ଯ୍ୟା ଠିକ୍ ନାହିଁ, ତାହେଲେ ନା ସେ ପିଲା ଭଲ ହେବ, ଭଲ ମଣିଷଟିଏ ହେବା ବଡ଼ କଷ୍ଟ ହେଇପଡ଼ିବ। ତାହେଲେ ଗୃହସ୍ଥରେ ଥାଇ, ଗୃହସ୍ଥ ଏକ ଆଶ୍ରମ ବୋଲି କୁହାଯାଇଛି ଶ୍ରୀମଦ ଭାଗବତରେ। ଗୃହସ୍ଥ ଏକ ଧର୍ମ, ସେ ଧର୍ମକୁ ଲିଭେଇବା ଦରକାର ଠିକ୍ ମତନ, ଠିକ୍ ଭାବରେ। ଆଜି ଆମେ ସ୍ୱେଚ୍ଛାଚାରୀ ଭାବରେ ଘରେ ଚଳୁଛେ। ଭାବିଲି ମୁଁ ତ ସ୍ୱାଧୀନ, ମନ ଇଚ୍ଛା ଯେତେବେଳେ ଇଚ୍ଛା ଖାଇବି, ଯେତେବେଳେ ଇଚ୍ଛା ଶୋଇବି। ହଁ, ଆଜିକାଲି ତ ପ୍ରାୟ 90 ଭାଗ ଲୋକ ସକାଳଙ୍କର ସକାଳ ସୂର୍ଯ୍ୟୋଦୟକୁ ଦେଖୁନାହାନ୍ତି। କାହିଁକି ନା ସେ ବିଛଣାରେ ଶୋଇଥିବେ, 9ଟା 10ଟା 11ଟା ବାଜିଲାଣି। ରାତିରେ ମଧ୍ୟ ଅନିୟନ୍ତ୍ରିତ ଜୀବନଯାପନ ସେମାନଙ୍କର, ଶୋଇବାରେ ମଧ୍ୟ ଠିକ୍ ସମୟ ନାହିଁ। ଆଉ ସେ ଅଘସା ପେଟରେ ଚା ପିଇଲା ପରେ ତାଙ୍କର ସେ ନିତ୍ୟକର୍ମ ଆରମ୍ଭ ହେବ। ଇଏ କ'ଣ ମଣିଷ ଜନ୍ମ? ଇଏ ଏଇଥିପାଇଁ ଭଗବାନ ଦେଇଥିଲେ ଜନ୍ମ। ତ ଗୃହସ୍ଥ ଆଶ୍ରମ ହେଉଛି ସମସ୍ତ ଆଶ୍ରମର ଜନନୀ। ଜଣେ ଆଦର୍ଶ ଗୃହସ୍ଥ ହେଲେ, ମା ବାପା ଯଦି ଠିକ୍ ଥିବେ, ତ ପିଲା ନିଶ୍ଚୟ ଠିକ୍ ହେଇ ଜନ୍ମ ନେବେ। କିନ୍ତୁ ଆଜି କ'ଣ ଦେଖାଯାଉଛି? ଆମେ ସଭ୍ୟ ଶିକ୍ଷିତ ବୋଲି ନିଜକୁ ମନେକରି ନିଜ ଇଚ୍ଛାରେ ଆମେ ଅନିୟନ୍ତ୍ରିତ ଜୀବନଯାପନ କରୁଛେ। ନା ଖାଇବାରେ ଠିକ୍ ଅଛି, ନା ଶୋଇବାରେ ଠିକ୍ ଅଛି, ନା ଉଠିବାରେ ଠିକ୍ ଅଛି। ପ୍ରାୟତଃ କିଛି ଲୋକ ସକାଳୁ ସୂର୍ଯ୍ୟୋଦୟ କେମିତି ହୁଅନ୍ତି ସେ ଜାଣନ୍ତିନି। କିନ୍ତୁ ଜଣେ ଆଦର୍ଶ ଗୃହସ୍ଥ କ'ଣ ହେବା ଦରକାର, ଆଜି ନିଜେ ଦେବର୍ଷି ନାରଦ କହୁଛନ୍ତି, ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତେ। ରଜନୀ କହିଲେ ରାତି, ରାତି ପାହୁ ପାହୁ ଅର୍ଥାତ ପ୍ରଭାତ ସମୟରୁ ଗୃହସ୍ଥ ଆଗ ଉଠିବା, ବିଛଣା ଛାଡ଼ିବା ଦରକାର। ଆଉ ବିଛଣା ଛାଡ଼ି କ'ଣ ହେବ? ଶୁଚି ହେବ, ପବିତ୍ର ହେବ, ନିର୍ମଳ ହେବ, ଶୁଦ୍ଧ ଚିତ୍ତ ହେବ। ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛେ ଆମ ମା ବାପାମାନଙ୍କୁ, ରାତି 4ଟାରୁ ସେମାନଙ୍କର ନିଦ ଭାଙ୍ଗୁଥିଲା। ଆଉ ସେ ସେଇ ବିଛଣାରେ ଟିକେ ଭଗବାନଙ୍କୁ ଡାକି ଉଠି କ'ଣ କରୁଥିଲେ? ଗାଁ ଗହଳିରେ ଅତୀତରେ ପବିତ୍ର ପାଣି କହିଲେ ଗୋବର ପାଣି, ଦାଣ୍ଡ ବାରି ଝାଡ଼ୁ ମାରି ଗୋବର ପାଣି ପକାଉଥିଲେ। ତାପରେ ସ୍ନାନ ଶୌଚାଦି କର୍ମ ସମ୍ପାଦନ କଲା ପରେ ଠାକୁର ସେବା ହେଉଥିଲା, ତାପରେ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କ ସେବା ହେଉଥିଲା। କିନ୍ତୁ ଆଜି କ'ଣ ହେଇଛି ଜୀବନ ଆମର? ଥରେ ବିଚାର କଲେ, ସକାଳୁ ଆଉ ଉଠୁଛେ, ଭୋରକୁ ଉଠୁଛେ? ଯଦି ବାପା ମା ଠିକ୍ ସମୟରେ ନ ଉଠିଲେ ତାଙ୍କ ପିଲା କେମିତି ମଣିଷ ହେବେ? ସେ ପିଲା କେମିତି ଉଠିବେ? ତେଣୁ ସେଥିପାଇଁ ପ୍ରାର୍ଥନାଟା ପ୍ରଭାତରୁ କରାଯାଏ। ଆପଣ ଦେଖନ୍ତୁ, ଦିନ ଭରି ଯଦି ଆପଣ ଫୋନ୍ କାହାକୁ ଲଗେଇଲେ ଭାରି ବାରମ୍ବାର ଏନଗେଜ୍ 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 ଆସିବ। କିନ୍ତୁ ଯଦି ପାହାନ୍ତା ପରୁ ଭୋରୁ ଲଗେଇବେ, ଚଟକିନି ଧରିବ। କାହିଁକି ନା ସେଇ ସମୟରେ ଅନ୍ୟମାନେ କେହି ଲଗେଇ ନଥାନ୍ତି ତ, ତେଣୁ ନେଟୱାର୍କ ଭିଜି ନଥାଏ। ତ ଯେଉଁ ଆପଣ ଲଗେଇବା କ୍ଷଣି ସାଙ୍ଗେ ସାଙ୍ଗେ ଫୋନ୍ଟି ଲାଗେ। ଦିନରେ ଯେହେତୁ ସମସ୍ତେ ଲଗାଉଥିବେ, ତେଣୁ ସେଇ ସମୟରେ ଲଗେଇଲା ବେଳକୁ ବିଜି ରହିବ, ବ୍ୟସ୍ତ ରହିବ ଫୋନ୍। ତେଣୁ ଭଗବାନଙ୍କ ପାଖରେ ଯେଉଁ ଆମର ନେଟୱାର୍କ ଯୋଡ଼ିବା କଥା, ସେଇ ସମୟଟା ଉପଯୁକ୍ତ ସମୟ। ଯଦି ଆମେ ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି, ଆମର ଗୁରୁଦେବଙ୍କର ଗୋଟେ ନିୟମ ଅଛି, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ, ତାପରେ ଶଙ୍ଖ ଧ୍ୱନି ପରେ ପ୍ରାର୍ଥନା, ପ୍ରାର୍ଥନା ସରିଲା ପରେ ଆପଣମାନେ ଯେଝା କର୍ମରୁ ଯେଝା ଲାଗନ୍ତୁ, କିଛି କଥା ନାହିଁ। କିନ୍ତୁ ନା ପ୍ରାର୍ଥନା ଅଛି। ଆମେ ତ ଦେଖୁଛେ ଅନ୍ୟ ଧର୍ମର ଭାଇମାନଙ୍କୁ, ସେମାନେ କେମିତି ତାଙ୍କର ନିଷ୍ଠାର ସହକାରେ ପ୍ରାର୍ଥନାକୁ ବଜାଇ ରଖିଛନ୍ତି। କିନ୍ତୁ ଆମେ ପିଲାଙ୍କୁ ଆମେ କହିଛେ ଭାଗବତ ଧର୍ମରେ, ନାଇଁ ଆରେ ପିଲାମାନେ ସଞ୍ଜବେଳେ ସକାଳେ ଟିକେ ପ୍ରାର୍ଥନା କର। କେବଳ ପିଲା କ'ଣ ବିଦ୍ୟାଳୟକୁ ଗଲେ ପାଠ ପ୍ରାର୍ଥନା କରିବ, ଆଉ ଅନ୍ୟ ସମୟରେ ପ୍ରାର୍ଥନା ନାହିଁ? ପିଲା କହିବ ମୁଁ ସ୍କୁଲରେ ପ୍ରାର୍ଥନା କରୁଛି। ନାଇଁ, ନିଜ ଘର ହେଉଛି ଏକ ଆଶ୍ରମ। ନିଜ ଘରେ ଯଦି ବାପା ମା ଠିକ୍ ସଞ୍ଜ ସକାଳେ ପ୍ରାର୍ଥନା କରିବେ, ଆପଣା ଛାଏ ପିଲାମାନେ ତାକୁ ଅନୁକରଣ କରିବେ। କାହିଁକିନା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯଦ ଯଦା ଆଚରତି ଶ୍ରେଷ୍ଠ ତତ୍ତ୍ୱଦେବତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ଅର୍ଥ, ଯଦ ଯଦା ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ଜନମାନେ ଯାହା ଆଚରଣ କରନ୍ତି ତାକୁ ଅନ୍ୟମାନେ ଅନୁକରଣ କରନ୍ତି।
ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମହତ ଜନମାନେ ଯେଉଁ ଆଚରଣ କରନ୍ତି, ଇତର ଲୋକମାନେ ତାକୁ ଅନୁକରଣ କରନ୍ତି। ବଡ଼ମାନେ ଯାହା ଆଚରଣ କରନ୍ତି, ଶିଶୁମାନେ ତାକୁ ଅନୁକରଣ କରନ୍ତି। ତେଣୁ ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତେ। ବାହ୍ୟ ଶୁଚି ହେବାକୁ ପଡ଼ିବ। ବାହ୍ୟ ଶୁଚି ନହେଲେ ଅନ୍ତର୍ଶୁଚି ହେବନି। ଆମେ କ'ଣ ସେଇ ଦତ୍ତାତ୍ରେୟଙ୍କ ଭଳିଆ ହେଇପାରିବା ସମସ୍ତେ? କିଛି ଦିନ ଖାଇନାହାନ୍ତି, ପିଇନାହାନ୍ତି, ଗାଧେଇ ନାହାନ୍ତି, ଗୋଟେ ଜାଗାରେ ପଡ଼ିଛନ୍ତି, ଧୂଳି ଧୂସରିତ ଶରୀର। ନା, ଗୃହସ୍ଥ ଲୋକମାନେ ଶୁଚିମନ୍ତ ହେବା ଦରକାର। ବାହାରକୁ ପବିତ୍ର ରଖିବା ଦରକାର, ଭିତର ମଧ୍ୟ ପବିତ୍ର ହେବା ଦରକାର। ତେଣୁ ଆଉ ଶଯ୍ୟାତ୍ୟାଗଟି ବ୍ରାହ୍ମ ମୁହୂର୍ତ୍ତରୁ ହେବା ଦରକାର। ଯଦି ବ୍ରାହ୍ମ ମୁହୂର୍ତ୍ତରୁ ନ ଉଠିଲେ ତାହେଲେ ପ୍ରଭାତ ପ୍ରାର୍ଥନା କରିବା କେମିତି? ପ୍ରଭାତ ଅବକାଶ ପାଠ ହୁଏ। ବୈଷ୍ଣବମାନେ ସକାଳୁ ଠାକୁରଙ୍କ ପାଖରେ ଅବକାଶ ପଢ଼ନ୍ତି। ପ୍ରଭୁ ଜାଗରାଇ ଜାଗ ଶ୍ୟାମ ରାତି ପାହିଲାଣି, ପୂର୍ବ ଦିଗରୁ ଦିନ ମଣି ଉଇଲେଣି, ସୁଗନ୍ଧ ଭରା ସୁମନ ଫୁଟି ବାସିଲାଣି, ଗୁଣୁ ଗୁଣୁ ସୋନେ ଅଳି ଗାଇ ବୁଲିଲେଣି, ସେବା ସେ ଦ୍ୱାର ଦେଶେ ସଖୀ ରହିଲେଣି, ବିଶାଖା ଆଣିଣ ଜଳ ଝରି ଥୋଇଲେଣି, ଦର୍ଶନ ପାଇଁ ଭକ୍ତ ମନ ଚାହିଁଲାଣି, ଉଠ ଉଠ ନନ୍ଦ ଚାଟ ବୈକୁଣ୍ଠ ଭଣି। ଗୁରୁଦେବ ଆମର ସୁନ୍ଦର ଭାବରେ କହୁଛନ୍ତି, ଦେବତାମାନଙ୍କୁ ମଧ୍ୟ ପ୍ରଭାବ ଅବକାଶରେ ତାଙ୍କୁ ଉଠାଯାଏ। ସମସ୍ତେ ଚେଷ୍ଟା କରିବା ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ, କାହିଁକିନା ସନ୍ଥ କୁହନ୍ତି ରାତି ହେଉଛି ଚାରିଟା ପ୍ରହର ଆଉ ଦିନ ମଧ୍ୟ ଚାରିଟା ପ୍ରହର। ଚାରିଟା ପ୍ରହରରେ, ରାତି ଚାରିଟା ପ୍ରହରରେ କିଏ କେଉଁ ସମୟରେ କ'ଣ କରେ? ପହିଲା ପହର ମେ ସବ କୋଇ ଜାଗେ, दूसरा पहर में भोगी, तीसरा पहर में तस्कर जागे, चौथा पहर में जोगी। सियावर रामचंद्र की जय।
ଜୟ।
पहला पहर में सबको ही जागे। ରାତିର ପ୍ରଥମ ପ୍ରହର 6ଟାରୁ 9ଟା ସମସ୍ତେ ଜାଗୃତ ଥାନ୍ତି। ଆମେ ରୋଷେଇ ବାସ ଧନ୍ଦା ପାଠପଢ଼ା କ'ଣ କ'ଣ ଧନ୍ଦାରେ ସବୁ ବ୍ୟସ୍ତ ଥାଏ। ଦିଶରା ପହର ମେ ଭୋଗୀ, ରାତିର ଦ୍ୱିତୀୟ ପ୍ରହର ଅର୍ଥାତ 9ଟାରୁ 12ଟା ଯିଏ ସଂସାର ସୁଖ କରୁଛି, ଭୋଗ କରୁଛି, ସେ ଜାଗ୍ରତ ଥାଏ। ତିସରା ପହର ମେ ତସ୍କର ଜାଗେ। ତସ୍କର କହିଲେ ଚୋର ଡକାୟତ ମାନେ ରାତିର ତୃତୀୟ ପହର ନିର୍ଜନ ରାତିରେ ସେମାନଙ୍କର କାମ। ଆଉ 3ଟାରୁ 6ଟା ଚୌଥା ପହର ମେ ଯୋଗୀ। ଯୋଗୀ ଲୋକମାନେ ରାତିର ଚତୁର୍ଥ ପ୍ରହରରେ ଜାଗ୍ରତ ଥାଇ ଭଗବାନଙ୍କ ଆରାଧନାରେ ନିବିଷ୍ଟ ଥାଆନ୍ତି, ପ୍ରଭୁଙ୍କ ଚିନ୍ତନରେ ନିବିଷ୍ଟ ଥାଆନ୍ତି। ତେଣୁ ସେଇଥିପାଇଁ ସବୁ ସନ୍ଥ ମହାପୁରୁଷମାନେ ସେମାନେ ପ୍ରାୟତଃ ସୂର୍ଯ୍ୟୋଦୟ ଉଦୟ ପୂର୍ବରୁ ତାଙ୍କର ନିତ୍ୟକର୍ମ ସମ୍ପୂର୍ଣ୍ଣ ସମାପ୍ତ କରିଥାନ୍ତି। ଆଜି ବି ବହୁତ ଗୃହସ୍ଥୀ ଲୋକ ଅଛନ୍ତି, ନାହାନ୍ତି ବୋଲେ କହି ହେବନି, ଅନେକ ଅଛନ୍ତି, ସେ ବାହାରକୁ ଦେଖେଇ ହୁଅନ୍ତିନି, କିନ୍ତୁ ସେ ଗୃହସ୍ଥ ଆଶ୍ରମରେ ଥାଇକରି ମଧ୍ୟ ତାଙ୍କର ଜୀବନ ଚର୍ଯ୍ୟା ଅତ୍ୟନ୍ତ ଶୃଙ୍ଖଳିତ, ମାର୍ଜିତ, ଭଗବତ ଆରାଧନାରେ ନିବିଷ୍ଟ। ସେ ବୁଲେଇକିରି କହନ୍ତିନି ମୁଁ ୟା କରୁଛି ବୋଲି। କିନ୍ତୁ ଆମେ ଜାଣୁଛୁ ଅନେକ ଗୁରୁ ଭାଇ ଭକ୍ତ ଅଛନ୍ତି, ଗୁରୁ ଭକ୍ତ ଅଛନ୍ତି ବିଭିନ୍ନ ସଂସ୍ଥାରେ, ସେମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରି ତ ନିତ୍ୟକ୍ରମ ସମ୍ପାଦନ କରି ଦିଅଁ ଦେବତାଙ୍କ ସେବା କରି ସକାଳ ବେଳକୁ ସବୁ କାମ ସରିଥାଏ, କେହି ଦେଖିବା ଦରକାର ନାହିଁ। କାରଣ ଯୋଗୀମାନେ ଜାଗ୍ରତ ଥାଆନ୍ତି ରାତିର ଚତୁର୍ଥ ପ୍ରହରରେ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ କୁହାଯାଇଛି, ଯେଉଁ ପିଲାର ପାଠପଢ଼ା ହେଉନେଇ, ମନେ ରହୁନେଇ, ସିଏ ପିଲାଟି ଯଦି ଚତୁର୍ଥ ପ୍ରହର ଅର୍ଥାତ ବ୍ରାହ୍ମ ମୁହୂର୍ତ୍ତ 3ଟାରୁ 6ଟାରେ ଜାଗ୍ରତ ରହି ପଢ଼ିବ, ସେହି ସମୟରେ ନିଶବ୍ଦ, କୁଆଡ଼େ ଶବ୍ଦ କିଛି ନଥାଏ, କାହିଁକିନା ଗାଡ଼ି ଘୋଡ଼ା ପେଁ ପା ଏସବୁ ଶବ୍ଦ ନଥିବ, ଘରେ କିଛି କେହି କଥାବାର୍ତ୍ତା ହେଉନଥିବେ, ଶାନ୍ତ ମନରେ ଯଦି ସେ ପାଠ ପଢ଼େ ସେହି ସମୟରେ ତାର ପାଠପଢ଼ା ନିଶ୍ଚୟ ରହିବ। ଆଉ ଯେଉଁ ପିଲା ଅଧିକା ଭୋଜନ କଲା, ତାହେଲେ ସିଏ କେମିତି ଭୋଜନ କଲେ ତ ଶୟନ ନିଶ୍ଚିନ୍ତ ହେବ। ଆଉ ଯେମିତି ଥରେ ଜଣେ ପ୍ରଧାନ ଶିକ୍ଷକ, ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଧାନ ଶିକ୍ଷକ ଥିଲେ, ସେ ରାତିରେ ଯେତେବେଳେ ମେଟ୍ରିକ ପରୀକ୍ଷା ଆସେ ପିଲାମାନଙ୍କୁ କହନ୍ତି, ଆରେ ପିଲେ, ରାତିରେ ଅନ୍ନ ନ ଖାଇ ଟିକେ ରୁଟି ଖାଇବ। ଯେଉଁ ପିଲାଟା ଟିକେ ବଡ଼ ପେଟିଆ ବହୁତ ଖାଏ, ସେ ତା ମାଆକୁ ଯାଇ କହିଲା, ମା, ଆଉ ସାର୍ କହିଛନ୍ତି ରୁଟି ଖାଇଲେ ମୋତେ ଭଲ ପାଠ ହେବ, ରାତିରେ ପଢ଼ିବି। ମା ସେଠୁ 1 କିଲୋ ଅଟା ଆଣିଲା, କରିଦେଲା ରୁଟି। ପୁଅ ଖାଉ ଖାଉ ଇଏ ତ ଅଧିକା ଚାଉଳ ଖାଇ କିଲୋ ଯାକ ଅଟାର ରୁଟି ଖାଇଦେଲା। ଯେତେବେଳେ ଶୁଏ ସେତେବେଳେ ଶୋଇଲା। ପୁଣି ଯାଇ କହିଲା, ସାର୍ ଆପଣ କହିଥିଲେ ରୁଟି ଖାଇଲେ ନିଦ ହେବନି ବୋଲି, ମୋତେ ତ ଯେତେବେଳେ ନିଦ ମାଡ଼ି ସେତେବେଳେ ମାଡ଼ିଲା, ମୁଁ ପଢ଼ିପାରିଲିନି। ନା, ତୁ କେତେଟା ରୁଟି ଖାଇଲୁ କି? ନା ଆଜ୍ଞା, ମା ତ କରୁଛି ରୁଟି, ମୁଁ ଖାଉଛି, 20ଟା ଖଣ୍ଡେ ଖାଇଦେଇଛି। ନା, ମାଆକୁ କହିବୁ ଅଧା ଦେବେ ତା ଦେହରୁ।
ତ ଇଏ ଯାଇ ମାଆଙ୍କୁ କହିଲା, ମା ସେଇଠୁ ଅଧା ରୁଟି କରିଦେଲେ, ଅର୍ଥାତ 10 20 ଖଣ୍ଡ ପରିବର୍ତ୍ତେ 10 ଖଣ୍ଡ ରୁଟି କଲେ। ଇଏ ଖାଇଲା, ଯେତିକିବେଳେ ଶୋଇ ସେତିକିବେଳେ ଶୋଇଲା। ପୁଣି ଯାଇକିରି ମାଆଙ୍କୁ ବା ସାର୍ଙ୍କୁ କହିଲା, ସାର୍ ଆପଣ କହିଥିଲେ ଅଧା ଖାଇଲେ ନିଦ ହେବନି ବୋଲି, କିନ୍ତୁ ମୋତେ ପୁଣି ନିଦ ହେଲା। ନା ତୋ ମାଆଙ୍କୁ କହିବୁ ପୁଣି ଅଧା କରିଦେବେ। ସେ 10ଟାକୁ ସେ ମାଆ କ'ଣ କଲେ, 5ଟା ରୁଟି କରିଦେଲେ। ଇଏ 5ଟା ଖାଇଲା ବେଳକୁ ଯେତେବେଳେ ଘୁମାଇ ସେତେବେଳେ ଘୁମେଇଲା, ପୁଣି ଶୋଇଲା। ପୁଣି ଯାଇ କହିଲା, ସାର୍ ଆପଣ କହିଥିଲେ ନିଦ ହେବନି ବୋଲି, ମୁଁ 5ଟା ରୁଟି ଖାଇଲି ବି ପୁଣି ନିଦ ହେଉଛି। ନା ମାଆଙ୍କୁ କହିବୁ 2ଟା କରିଦେବେ। ଯେତେବେଳେ ଇଏ ଯାଇ ମାଆଙ୍କୁ କହିଲା, ମା ସାର୍ କହିଛନ୍ତି ଆଉ ସେ ରୁଟିକି 2ଟା କରିଦେ। ମା ରାଗିକିରି ସାର୍ଙ୍କ ଉପରେ ପଞ୍ଚମ। କାହିଁକି ନା ମୁଁ କିଲେ ରୁଟିରେ ଯୋଡ଼ିଏ, କିଲେ ଅଟାରେ ଯୋଡ଼ିଏ ରୁଟି କେମିତି କରିବି? ଇଏ ଯେଠୁ ମା ଯେତେବେଳେ ରାଗିଲେ ଯାଇକିରି ସାର୍ଙ୍କୁ କହିଲା, ସାର୍ ବୋଉ ଭାରି ବିଗୁଡ଼ୁଛି ଆପଣଙ୍କ ଉପରେ। ନା କାହିଁକି? ନା ସେ କିଲେ ରୁଟିରେ 2ଟା, କିଲେ ଅଟାରେ 2ଟା ରୁଟି କେମିତି କରିବ? ନା ତୁ କ'ଣ ଏପର୍ଯ୍ୟନ୍ତ ସେଇ କିଲକ ଯାକ ଅଟାର ରୁଟି ଖାଉଥିଲୁ? ନା ଆଜ୍ଞା ଆପଣ କହିଥିଲେ, ମୁଁ ତ ଖାଉଥିଲି 20 ଖଣ୍ଡ, 20ରୁ ଆଣିଲି 10। ତାମାନେ ତା ମା ସେଇ କିଲକ ଅଟାରେ 10ଟା ରୁଟି କରିଛି, ପୁଣି ସେଇ କିଲକ ଅଟାରେ 5ଟା ରୁଟି କରିଛି, ସେଇ 1 କେଜି ଅଟାରେ ପୁଣି 2 ଖଣ୍ଡ ରୁଟି କରିଛି। ତେଣୁ ସେ କିଲକ ତ କମ୍ ନାହିଁ ନା। ତେଣୁ ଯେତେବେଳେ ଏତେ ମୋଟା ମୋଟା ରୁଟି ହେଲାଣି, ମା ସେକି ସେକି ଦେଉଛି, ପୁଅଟା ମୋର ଖାଏ ଖାଇବ, ଆଉ ଯିଏ ବେଶୀ ଖାଇବ ସେ ବେଶୀ ଶୋଇବ। ତେଣୁ ସେଇଥିପାଇଁ ରାତି ବେଳା ଆମର ଦେଖିବେ ଓଡ଼ିଶାରେ ମହିମା ଧର୍ମ, ସେମାନେ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରନ୍ତି, ସେଇଥିପାଇଁ ସୁସ୍ଥ ରହନ୍ତି। ଆମେ ଯେଉଁମାନେ ରାତିରେ ବେଶୀ ଖାଉଛେ, 12ଟାରେ, 1ଟାରେ, 2ଟାରେ, ରାତି ଦିନ କିଛି ନାହିଁ, ଯେତେବେଳେ ଖାଦ୍ୟ ମିଳିଲା ଚରେଇଲେ, ଆଉ ତ ହଜମ ହେବାକୁ ସମୟ ହେଲାନି। ଯେତେ ପ୍ରକାର ରୋଗ ଆମ ଭିତରେ ହେବାର କାରଣ କ'ଣ? ଆମ ଖାଦ୍ୟରେ ଶୃଙ୍ଖଳା ଆମର ନାହିଁ, ସମୟାନୁବର୍ତ୍ତିତା ନାହିଁ, ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରିବା କଥା ସେ ପ୍ରତି ଆମେ ଧ୍ୟାନ ଦେଲେ ନାହିଁ। ଯେତେବେଳେ ଭୋଜନ ମିଳିଲା ଚଲାଅ। ତେଣୁ ଯଦି ଠିକ୍ ସମୟରେ ବିଶ୍ରାମ ନ ନେବା ତାହେଲେ ରାତି 4ଟାରୁ ଉଠି ହେବ ନାହିଁ। ପ୍ରାୟତଃ ଗୁରୁ ଆଶ୍ରିତ ବ୍ୟକ୍ତିମାନେ ଯେଉଁମାନେ ଆଶ୍ରମବାସୀ, ସେମାନେ ନିର୍ଦ୍ଦିଷ୍ଟ, ଆମେ ଦେଖିଛୁ ଆମର ଗୁରୁଦେବ ଯେତେବେଳେ ସଶରୀରରେ ଥିଲେ 10ଟା ଭିତରେ ସବୁ ଲାଇଟ୍ ବନ୍ଦ, ସମସ୍ତେ ବିଶ୍ରାମ କରିବେ। ଠିକ୍ 4ଟା ପୂର୍ବରୁ ଲାଇଟ୍ ଜଳିବ ଆଉ ସମସ୍ତେ 4ଟା ପୂର୍ବରୁ ଉଠିବେ ଆଉ ପ୍ରାର୍ଥନା କରିବେ, ଭଜନ କୀର୍ତ୍ତନ ଚାଲିବ। ଗୁରୁଦେବ ମଧ୍ୟ ନିଜେ ସେଥିରେ ଭାଗ ନେଉଥିଲେ। ତେଣୁ ଆଜି ସେଇ ଆଶ୍ରମ ଭାଙ୍ଗି ପଡ଼ୁଛି, କାରଣ ଗୃହସ୍ଥଟିଏ ଯଦି ଏଭଳି ନ କରେ ତାର ଯେଉଁ ପିଲା ଛୁଆ ଜନ୍ମ ନେବେ ସେମାନେ ଭଲ ମଣିଷ ହେବେ ନାହିଁ। ତେଣୁ ମୁଖ୍ୟତଃ ସମସ୍ତେ ଚେଷ୍ଟା କରିବା, ଆମେ ଯେଉଁମାନେ ଭାଗବତ ଟୁଙ୍ଗି ଆସ୍ୱାଦନ କରୁଛନ୍ତି, ଟିକେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା। ଦେଖନ୍ତୁ କବି ଲେଖିଥିଲେ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ସତ କଥା କହିଲେ, ସୂର୍ଯ୍ୟଙ୍କର ପ୍ରଥମ କିରଣ ଆମେ ଆଜିକାଲି ଦେଖୁଛେ? ଆମେ ତ ସମସ୍ତେ ବିଛଣାରେ ଗଡ଼ିଲେ ଶୋଇଲେ, କେତେବେଳେ ଦେଖିଲେ? ଆମେ ଉଠିଲା ବେଳକୁ 8ଟା 9ଟା ହେଇଯାଇଛି। ତେଣୁ ସ୍ନାନ ଅଛି, ଦେବସ୍ନାନ, ଦେବତାମାନଙ୍କ ପରେ ମାନେ ମାନବ ସ୍ନାନ, ମାନବ ପରେ ଦାନବ ସ୍ନାନ। ତ ଆମେ କେଉଁ ସ୍ନାନ କରୁଛେ? ଦେବତା ସ୍ନାନ ନା ମାନବ ସ୍ନାନ ନା ଦାନବ ସ୍ନାନ? ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ସ୍ନାନ କରନ୍ତି ତାହା ଦେବତାଙ୍କର ସ୍ନାନ। ତାପରେ ଯେଉଁମାନେ ସ୍ନାନ କରନ୍ତି ସେ ମାନବଙ୍କର ସ୍ନାନ, ଆଉ ଯିଏ ବହୁତ ଖରା ସମୟରେ ସ୍ନାନ କରନ୍ତି ତାହା ହେଉଛି ଦାନବଙ୍କର ସ୍ନାନ। ତେଣୁ ଭକ୍ତବନ୍ଧୁ ଆସନ୍ତୁ ଆଦର୍ଶ ଗୃହସ୍ଥ ଜୀବନଯାପନ କରି ଜୀବନକୁ ଠିକ୍ ଭାବରେ ଗଢ଼ିବା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।